ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଅନୁରୋଧର ଗୀତ ଥିଲା ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ତ ଏଇ ଗୀତରେ ଆମେ ଚାରୋଟି ପ୍ୟାଟର୍ନ ଶିଖିଥିଲେ। ବର୍ତ୍ତମାନ ଆମେ ମ୍ୟୁଜିକରେ ଚାରୋଟି ପ୍ୟାଟର୍ନ ଅଛି, ସେଇ ଚାରୋଟି ପ୍ୟାଟର୍ନ ଆମେ ଶିଖିବା। ଏଇ ଚାରୋଟି ପ୍ୟାଟର୍ନକୁ ମୁଁ ସ୍କ୍ରିନରେ ଲେଖିଦେଉଛି, ଆପଣ ତାକୁ ଦେଖିବେ, ଲେଖିବେ, ପଢ଼ିବେ। ତ ଚାଲନ୍ତୁ, ମୁଁ ଲେଖୁଛି, ଦେଖନ୍ତୁ। ପ୍ରଥମେ ଆମେ ଚାରୋଟି ପ୍ୟାଟର୍ନକୁ ହାତରେ ତାଳି ଦେଇ ପଢ଼ିବା, ତାପରେ ଏହାର ଗୋଟିଏ ଗୋଟିଏ ବୋଲ ଆମେ ଶିଖିବା। ତ ଆସନ୍ତୁ, ମୁଁ ହାତରେ ତାଳି ଦେଇ ବୋଲକୁ ପଢ଼ିବି। ଧା ତିନ ତେଟେ ଧା ଧା ତେଟେ ଧା ତିନ ତେଟେ ତେଟେ ଧା ଧା ତେଟେ ଧା ତିନ ତେଟେ ତେଟେ ଧା ଧା ତେଟେ ଧା ତିନ ତେଟେ ତେଟେ ଧା ଧା ତେଟେ। ଏମିତି ବୋଲକୁ ପଢ଼ିବାର ଅଭ୍ୟାସ କରନ୍ତୁ। ମୁଖରେ ଯେତେବେଳେ ଅଭ୍ୟାସ ହେଇଯିବ, ହାତରେ ନିଶ୍ଚୟ ବାଜିବ। ତ ସବୁବେଳେ ଆପଣ ବୋଲ ଗୁଡ଼ାକୁ ହାତରେ ତାଳି ଦେଇ ଅଭ୍ୟାସ କରନ୍ତୁ, ତାପରେ ବଜାଇବା ପାଇଁ ଚେଷ୍ଟା କରିବେ। 2 ନମ୍ବର ଆସନ୍ତୁ ଦେଖିବା। 2 ନମ୍ବରରେ କ'ଣ ଅଛି? ଧା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ ତକ ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ ତକ ତେରେ କେଟେ ତକ ତେରେ କେଟେ। ଏମିତି ବୋଲକୁ ଡାକିବେ। 3 ନମ୍ବରକୁ ପଢ଼ିବା ଆସନ୍ତୁ। ତା ତେଟେ ତା ତେଟେ ତା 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 ତେଟେ ତା ତେଟେ ତା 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 ତେଟେ ତା ତେଟେ ତା ତା। ଏମିତି ବାରମ୍ବାର ଅଭ୍ୟାସ କରନ୍ତୁ। ତାପରେ 4 ନମ୍ବର ଦେଖିବା। 4 ନମ୍ବରଟି ହେଉଛି ଧା ତେଟେ ଧା ଧେଟେ ଧା ତେଟେ ଧା ଧେଟେ ଧା ତେଟେ ଧା ଧେଟେ ଧା ତେଟେ ଧା ଧେଟେ ଧା ତେଟେ ଧା ଧେଟେ। ତ ଏମିତି ସବୁ ବୋଲ ଗୁଡ଼ାକୁ ଆପଣ ହାତରେ ତାଳି ଦେଇ ମୁଖରେ ଡାକିବାର ଅଭ୍ୟାସ କରନ୍ତୁ। ଯେତେବେଳେ ମୁଖରେ ଡାକିବାର ଅଭ୍ୟାସ ହେଇଯିବ, ହାତରେ ମଧ୍ୟ ବାଜିବାର ଅଭ୍ୟାସ ହେଇଯିବ। ତ ଚାଲନ୍ତୁ, ଆମେ ନମ୍ବର 1ଠୁ ଗୋଟିଏ ଗୋଟିଏ ବୋଲ ଆମେ ଶିଖିବା। ପ୍ରଥମେ ଶିଖିବା ଧା ତିନି ତେଟେ, ତାପରେ ଶିଖିବା ଧେଟେ ଧା ଧା ଧେଟେ। ତ ଚାଲନ୍ତୁ, ଧା ତିନି ତେଟେ କେମିତି ବାଜିବ? ଧା ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ତବଲାର କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ, କାନିକୁ ଆଘାତ କରିବେ। ତା ଏବଂ ବାମ ହସ୍ତର ମଧ୍ୟମା ଆଙ୍ଗୁଳିକୁ ଡୁଗିରେ ଖ ବଜେଇବେ। ଦୁଇଟି ଯାକର ମିଶ୍ରଣରେ ଧା ବାଜିଲା। ତାପରେ ତିନି କେମିତି ବାଜିବ ଆସନ୍ତୁ ଦେଖିବା। ତିନି ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣର ମଧ୍ୟଭାଗରେ ଖୋଲାରେ ବଜେଇବେ। ତିନି ଏମିତି ନୁହଁ, ଏମିତି ବଜେଇବେ ନାହିଁ, ଖୋଲା ବଜେଇବେ। ତିନି। ଚାଲନ୍ତୁ ଦୁଇଟି ମାତ୍ରା ଦେଖିବା, ଧା ଆଉ ତିନି। ଧା ତିନି। ତେଟେ କେମିତି ବାଜିବ? ତେ ଏଇ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣର ମଧ୍ୟଭାଗରେ ବନ୍ଦ ଆବାଜ ଦେବେ, ଏମିତି ବନ୍ଦ। ତିନି ଖୋଲା କରିବେ, ତେକୁ ବନ୍ଦ କରିବେ। ତାପରେ ଟେ, ଟେକୁ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ କିରଣ ଉପରେ ହାଲକା ଭାବରେ ଦେବେ, ଟେ ଟେ। ତ ଚାଲନ୍ତୁ ଚାରୋଟି ମାତ୍ରା ଧା ତିନି ତେଟେ ଶିଖିବା। ଧା ତିନି ଟେ ଟେ, ଧା ତିନି ଧା ତିନି। ତାପରେ ଆସିବ ଧେଟେ ଧା ଧା ଧେଟେ। ଧେଟେ ଧା ଧା ଧେଟେ କେମିତି ବଜେଇବେ? ଧେ ଟେ ଧା ଧା ଧେ ଟେ, ଧେ ଟେ ଧା ଧା ଧେ ଟେ। ତ ଧେଟେ ଧା ଧା ଧେଟେ କେମିତି ବଜେଇବେ ଦେଖନ୍ତୁ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣ ମଧ୍ୟରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ଡୁଗିରେ ଆଘାତ କରିବେ। ଦୁଇଟି ହସ୍ତର ମିଶ୍ରଣରେ ଧେ ହେଲା। ଟେ କେମିତି କରିବେ? ଏଇ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ଟେ କଲେ ଧେ ଟେ। ଧା କେମିତି କରିବେ? ଦୁଇ ହସ୍ତର ମିଶ୍ରଣ କରିବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଧା କରିବେ। ଧେ ଟେ ଧା, ଧା ଧେ ଟେ। ସେମିତି ଧା ଧେ ଟେ। ତାର ଓଲଟାଟା ଧେ ଟେ ଧା, ଧା ଧେ ଟେ, ଧେ ଟେ ଧା, ଧା ଧେ ଟେ। ପ୍ୟାଟର୍ନ ନମ୍ବର 1 ସରିଲା। ବର୍ତ୍ତମାନ ଆମେ ପ୍ୟାଟର୍ନ ନମ୍ବର 2 ଦେଖିବା। ପ୍ୟାଟର୍ନ ନମ୍ବର 2ରେ ଧା ତେରେ କେଟେ ତକ ତେରେ କେଟେ। ବର୍ତ୍ତମାନ ଆମେ ଧା ତେରେ କେଟେ ତକ ତେରେ କେଟେ ଶିଖିବା। ପ୍ରଥମେ ଆମେ ଧା ତେରେ କେଟେ ଶିଖିବା।
ଧା କେମିତି ବଜେଇବେ ଆପଣ ତ ଜାଣିଛନ୍ତି, ବାରମ୍ବାର କୁହାହେଉଛି। ଧା ଦୁଇଟି ହସ୍ତର ମିଶ୍ରଣରେ ଧା ବାଜିଲା। ତେ ରେ କେ ଟେ, ତେ ରେ କେ ଟେ, ଧା ତେ ରେ କେ ଟେ। ତକ ତେରେ କେଟେ, ତ କ ତେ ରେ କେ ଟେ। ଧା ବଜେଇବେ ଦୁଇ ହସ୍ତର ମିଶ୍ରଣରେ ଧା। ତେ ବଜେଇବେ ଏଇ ତିନୋଟି ଅଙ୍ଗୁଳିରେ କିରଣ ମଧ୍ୟ ଭାଗରେ ତେ। ରେ ବଜେଇବେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର ମଧ୍ୟ ଭାଗରେ ରେ। କେ ବଜେଇବେ ବାମ ହସ୍ତର ପାପୁଲିରେ ଡୁଗିରେ କେ। ଟେ ବଜେଇବେ ଏଇ ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିରେ ତବଲାର କିରଣ ଉପରେ ଟେ କରିବେ। ତ ଧା ତେରେ କେଟେ, ଧା ତେ ରେ କେ ଟେ, ଧା ତେ ଧା ତେ ଧା। ତ ଚାଲନ୍ତୁ ତକ ତେରେ କେଟେ ଶିଖିବା। ତ କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର ମଧ୍ୟ ଭାଗରେ ତ କଲେ, କ କରିବେ ବାମ ହସ୍ତର ପାପୁଲିରେ ଡୁଗିରେ କ, ତ କ। ତେ ବଜେଇବେ ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିରେ ତେ, ତ କ ତେ। ରେ କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣ ମଧ୍ୟ ଭାଗରେ ତ କ ତେ ରେ। ତାପରେ ଆସିବ କେଟେ। କେ ବଜେଇବେ ବାମ ହସ୍ତର ପାପୁଲିରେ ଡୁଗିରେ କେ। ଟେ ବଜେଇବେ ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିରେ ଟେ। ତ ଚାଲନ୍ତୁ ତକ ତେରେ କେଟେ, ତ କ ତେରେ କେ, ତ କ ତେ ରେ କେ, ଆକୁ ଡବଲ କରିବା। ତ ଚାଲନ୍ତୁ ଧା ତେରେ କେଟେ, ତକ ତେରେ କେଟେ ଦୁଇଟି ଯାକ ମିଶେଇକି ବଜେଇବା, କେମିତି ଲାଗୁଛି ଦେଖିବା। ତା ମ୍ୟୁଜିକରେ କେମିତି ବାଜିଛି? ଧା ତେରେ କେଟେ ଗୋଟିଏ ଥର, ତକ ତେରେ କେଟେ 6 ଥର, ତା ଗୋଟିଏ ଥର, କାଉଣ୍ଟିଂ ହିସାବରେ 8 ଥର ବାଜିଛି ମ୍ୟୁଜିକରେ। ତାପରେ ଆସିବ ଆମର ନମ୍ବର 3, ତା ତେଟେ ତା ତେଟେ ତା ତା। କେମିତି ବଜେଇବେ ଆସନ୍ତୁ। ତା କେମିତି ବଜେଇବେ? ଦୁଇଟା ହସ୍ତର ମିଶ୍ରଣରେ ତା ବଜେଇଲେ ସୁନ୍ଦରତା ଆସିବ। ତ ତା ତେଟେ ତା ତେଟେ ତା ତା, ତା ତେଟେ ତା ତେଟେ ତା ତା, ତା ତେଟେ ତା ତେଟେ ତା ତା, ତା ତେଟେ ତା ତେଟେ ତା, ତା ତେଟେ ତା ତେଟେ ତା। ନମ୍ବର 3 ହେଲା। ନମ୍ବର 4 ଶିଖିବା, ଧାତେଟେ ଧାତେଟେ। ଧା ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ତବଲାର କିରଣର ବାଉଣ୍ଡ୍ରି ଲଗେଇ ରଖିବେ, ତର୍ଜନୀ ଅଙ୍ଗୁଳିରେ କାନିରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଡୁଗିରେ ଘ ବଜେଇବେ। ଧା ତେ କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣ ମଧ୍ୟରେ ତେ କଲେ ଧା ତେ। ଟେ କେମିତି କରିବେ? ଏହି ଅନାମିକା ଅଙ୍ଗୁଳିରେ କିରଣକୁ ଆଘାତ କରିବେ, ଧା ତେ। ତାପରେ ଶିଖିବା ଧା ଧେ ଟେ। ଧା ଧେ, ଦୁଇଟା ହସ୍ତର ମିଶ୍ରଣରେ ଧେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣର ମଧ୍ୟ ଭାଗରେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗି ମିଶ୍ରଣରେ ଧେ। ଧା ଧେ ଟେ, ଧା ତେ ଟେ, ଧା ତେ। ଯେତେବେଳେ ଧାତେ ଟେ କରିବେ ଓନ୍ଲି ତେ କରିବେ, ଯେତେବେଳେ ଧାତେ ଟେ କରିବେ ଧେରେ ଦୁଇ ହସ୍ତର ମିଶ୍ରଣ ଧେ କରିବେ। ଦେଖନ୍ତୁ ନମ୍ବର 4 ଟିକେ ଅଲଗା ଅଛି। ଏଇ ଯୋଉ ଧା ଅଛି, ଧାକୁ କ'ଣ କରିବେ? ସ୍ଲାଇଡିଂ କରିବେ। କେବଳ ଧାକୁ ଆଗକୁ ନେବେ, ଧେଟେ ବେଳକୁ ପଛକୁ ଆଣିବେ। ନମ୍ବର 4 ହେଉଛି ତିହାଇ ବୋଲ। ସୋ ତିହାଇ ବୋଲଟା କେମିତି ବାଜିବ? ବର୍ତ୍ତମାନ ଆମେ ସବୁ ଯାକ 1 ନମ୍ବରଠୁ ଧରିକି 4 ନମ୍ବର ପର୍ଯ୍ୟନ୍ତ ମୁଁ ବଜେଇକିରି ଆପଣଙ୍କୁ ଶୁଣାଉଛି। ଆସନ୍ତୁ ଦେଖିବା। ଚାରୋଟି ପ୍ୟାଟର୍ନ ଆମେ ଶିଖିଲେ। ଆପଣ ଏହି ଚାରୋଟି ପ୍ୟାଟର୍ନକୁ ଭଲ ଭାବରେ ଅଭ୍ୟାସ କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଲେ ମଧ୍ୟ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିଦେବେ, ତା ଭିତରେ କ'ଣ ଅଛି ଜାଣିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।